କିଟମିଟ ଅନ୍ଧାର ରାତି ଭିତରେ ଘଟିଛି ଭୟଙ୍କର ଦୁର୍ଘଟଣା। ଆଉ ଏମିତି ଦୁର୍ଘଟଣା ଘଟିଛି ଯେ ବାଇକ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଆଉ ରାସ୍ତାର ଏଣେ ତେଣେ ପଡ଼ି ରହିଛି। ଅନ୍ଧାର ରାତି ଭିତରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯାଉଛନ୍ତି ଆଉ ଦୁର୍ଘଟଣାସ୍ଥଳରେ ପଡ଼ିଛି ପୁଳା ପୁଳା ମାଂସ ଆଉ ରକ୍ତ। ଏ କି ଦୁର୍ଘଟଣା! କିଟମିଟ ଅନ୍ଧାର ରାତି ଭିତରେ ଘଟିଗଲା ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣାକୁ ଦେଖି ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠୁଛି। ମଝି ରାସ୍ତାରେ ଯୁବକଙ୍କୁ ଘୋଷାଡ଼ି ନେଲା ଅଜଣା ଗାଡ଼ି, ଯାହାଫଳରେ ରାସ୍ତା ସାରା ପଡ଼ିଛି ଯୁବକଙ୍କ ପୁଳା ପୁଳା ମାଂସ ଆଉ ଭାଙ୍ଗିରୁଜି ଚୁରମାର ହୋଇଯାଇଛି ବାଇକ୍। ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ଜୀବନ ଚାଲିଯାଇଛି, ରାସ୍ତାରେ ଏଣେ ତେଣେ ପଡ଼ି ରହିଛି। ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ରାସ୍ତାରୁ ଗାଡ଼ିର ପାର୍ଟକୁ ଗୋଟାଇବା ସହ ରାସ୍ତାରେ ପଡ଼ିଥିବା ପୁଳା ପୁଳା ମାଂସକୁ ଗୋଟାଇ ପକାଉଛି। ଅନ୍ଧାର ରାସ୍ତାରେ ସେ ଦୃଶ୍ୟକୁ ଯିଏ ଦେଖୁଛି, ସେହି ସ୍ଥାନରେ ସେ ଅଟକି ଯାଉଛନ୍ତି। ନିଜ ଆଖିରେ ସେମିତି ଦୃଶ୍ୟକୁ ଦେଖିବା ବି କଷ୍ଟକର ହୋଇପଡୁଛି। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଏଭଳି ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା 49 ନମ୍ବର ଜାତୀୟ ରାଜପଥରେ। ସୂଚନାରୁ ଯାହା ଜଣାପଡ଼ିଛି ଯେ ଅନୁଗୁଳ ଜିଲ୍ଲା କାଇଁସିପାଲି ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସ୍ଥାନୀୟ ସାମନ୍ତ ସାହିର ରଞ୍ଜନ ବେହେରା ବୋଲି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଦ୍ୱାରା କ୍ଷତିପୂରଣ ଓ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ଦାବିରେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଜାତୀୟ ରାଜପଥ ଉପରେ ହଜାର ହଜାର ଗାଡ଼ି ଅଟକି ରହିଛି। ଉତ୍ତେଜନା ଜାରି ରହିଥିବା ବେଳେ ପୋଲିସ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ଭୂପେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।